ଓଲଟିଲା କାର, କାର ଛାଡ଼ି ଚାଲିଗଲେ ଡ୍ରାଇଭର। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲାର କିଶୋରନଗର ଥାନା ଅଧୀନସ୍ଥ କଟକ ପାରାଦୀପ ରୋଡର ରାମକମରପୁରରେ। ସୂଚନା ମୁତାବକ, କଟକ ଜିଲ୍ଲାର କିଶୋରନଗର ଥାନା ଅଧୀନସ୍ଥ କଟକ ପାରାଦୀପ ରୋଡ ରାମକମରପୁରରେ ମାରୁତି 800 କାର OR 05 L 3950 ଭାରସାମ୍ୟ ହରାଇ ଓଲଟି ପଡ଼ିଛି। କାର ଓଲଟିଲା ବେଳେ କେହି ଦେଖିନାହାନ୍ତି। କାର ପାଖରେ କେହି ନଥିବାରୁ ସ୍ଥାନୀୟ ଲୋକଙ୍କଠୁ ଖବର ପାଇ କିଶୋରନଗର ପୋଲିସ ଦୁର୍ଘଟଣାସ୍ଥଳରେ ପହଞ୍ଚି କିଏ କାର ଚଲାଉଥିଲା, ଏହାର କାଗଜପତ୍ର ଠିକ୍ ଅଛି କି ନାହିଁ, ଏ କାର ଚୋରା କାର ନୁହେଁ ତ, ବିଭିନ୍ନ ଦିଗକୁ ନେଇ କିଶୋରନଗର ପୋଲିସ ତଦନ୍ତ ଆରମ୍ଭ କରିଥିବାର ସୂଚନା ମିଳିଛି। କଟକ ସଦର ଜୁଲଫିକର ଅଲିଙ୍କ ରିପୋର୍ଟ, ତାଜ ଲାଇଫ୍ ଓଡ଼ିଶା।